ଦିଲ୍ଲୀ ମେଟ୍ରୋ କିମ୍ବା ଷ୍ଟେସନର ସବୁବେଳେ କିଛି ନା କିଛି ଅଜବ ଭିଡ଼ିଓ ଭାଇରାଲ ହୁଏ। କିନ୍ତୁ ଏଥର ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଖୁବ୍ ଭୟଙ୍କର। ନିକଟରେ ଜଣେ ବ୍ୟକ୍ତି ମେଟ୍ରୋ ଟ୍ରେନ୍ ଏବଂ ପ୍ଲାଟଫର୍ମ ମଧ୍ୟରେ ଫସି ରହିଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ ଦିଲ୍ଲୀ ମେଟ୍ରୋ ରେଲୱେ କର୍ପୋରେସନ ଅର୍ଥାତ୍ ଡିଏମ୍ଆର୍ସିର ଏକ ବୟାନ ମଧ୍ୟ ଆସିଛି। ସାଉଥ ଦିଲ୍ଲୀର କୁତବ ମିନାର ଷ୍ଟେସନ ଟ୍ରାକ୍ ପାର କରୁଥିବା ସମୟରେ ଜଣେ 22 ବର୍ଷୀୟ ଯୁବକଙ୍କର ମେଟ୍ରୋ ଟ୍ରେନ୍ରେ କଟି ମୃତ୍ୟୁ ଘଟିଛି। ଏବେ ଇଣ୍ଟରନେଟ୍ରେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ଡିଏମ୍ଆର୍ସି ଏହି ଘଟଣା ଉପରେ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛି। ଯାଞ୍ଚ କରିବାରୁ ଜଣାପଡ଼ିଛି ଯେ ଏହି ଘଟଣା 12 ନଭେମ୍ବର ଦିନ କୁତବ ମିନାର ମେଟ୍ରୋ ଷ୍ଟେସନରେ ଘଟିଛି। ପ୍ରାଥମିକ ଯାଞ୍ଚ ସମୟରେ ମୃତକଙ୍କ ପରିଚୟ ମିଳିଛି। ମୃତକ ଜଣକ ଉତ୍ତରପ୍ରଦେଶର କାନପୁର ଅଞ୍ଚଳର ନିବାସୀ ଭୁରା ସିଂ ବୋଲି ଜଣାପଡ଼ିଛି। ସେ ନିଜ ପୁଅ ଅଶ୍ୱିନୀ ସହିତ ମାନେସର ପାଖ କସାନ ଗ୍ରାମରେ ରହୁଥିଲେ। ଭୁରା ସିଂ କିଛି ଦିନ ପୂର୍ବରୁ ନିଜ ଗାଁକୁ ଯାଇଥିଲେ ଏବଂ 12 ନଭେମ୍ବର ଦିନ ଫେରୁଥିଲେ। ଦିଲ୍ଲୀ ମେଟ୍ରୋରେ ଚଢ଼ି ସେ କୁତବ ମିନାର ଷ୍ଟେସନରେ ଓହ୍ଲାଇଲେ। ସୂଚନା ମୁତାବକ, ସେ ମେଟ୍ରୋ ଷ୍ଟେସନରୁ ଶୀଘ୍ର ବାହାରିବା ପାଇଁ ସିଡ଼ି କିମ୍ବା ଏସ୍କାଲେଟରର ବ୍ୟବହାର ନକରି ପ୍ଲାଟଫର୍ମ ନମ୍ବର 1ରୁ 2କୁ ଯିବା ପାଇଁ ରେଲୱେ ଟ୍ରାକ୍ ପାର କରିବା ସମୟରେ ଫସି ଯାଇଥିଲେ ଏବଂ ଏହି ସମୟରେ ମେଟ୍ରୋ ଟ୍ରେନ୍ ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। କୌଣସି ପ୍ରକାରେ ତାଙ୍କୁ ବାହାରକୁ ଅଣାଯାଇ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ସେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଭାଇରାଲ ହୋଇଥିବା ଏହି ଭିଡ଼ିଓଟିକୁ ୟୁଜର ଗୌତମ ଗୀତାର୍ଜୁନ ନିଜ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି। ରେଳବାଇର ନିୟମ ଭାଙ୍ଗି ଏପରି ଟ୍ରାକ୍ ପାର କରୁଥିବା ସମୟରେ ଏହି ବ୍ୟକ୍ତି ଜଣକ ଟ୍ରେନ୍ ଏବଂ ପ୍ଲାଟଫର୍ମ ମଝିରେ ଫସି ଯାଇଥିଲେ। ଏହା ପରେ ଟ୍ରେନ୍ ଅପରେଟର ତୁରନ୍ତ ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ। ତାପରେ ଯାତ୍ରୀ ଜଣଙ୍କୁ ଷ୍ଟେସନ କର୍ମଚାରୀଙ୍କ ଦ୍ୱାରା ଏମ୍ସର ଟ୍ରମା ସେଣ୍ଟର ପଠାଯାଇଥିଲା। ତଥାପି ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ରେଳବାଇ ପକ୍ଷରୁ ବାରମ୍ବାର ଏଭଳି ନ କରିବା ପାଇଁ ସତର୍କ କରାଯାଉଥିଲେ ମଧ୍ୟ ଲୋକମାନେ ନିୟମକୁ ନ ମାନି ନିଜ ମୃତ୍ୟୁକୁ ଡାକି ଆଣୁଛନ୍ତି। ଯଦି ଆପଣ ବି ଏଭଳି ରେଳ ଟ୍ରାକ୍ ପାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆସିପାରେ। Bureau report, K news Odisha.